ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମାତାଲକ୍ଷ୍ମୀ କାହା ପାଖରେ ବାସ କରନ୍ତି, ଆଜି ମୁଁ ଆପଣଙ୍କୁ ସେହି ବିଷୟରେ ଜଣାଇବି। ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ସମସ୍ତଙ୍କର ଲକ୍ଷ୍ମୀ ଅର୍ଥାତ୍ ଟଙ୍କା ଦରକାର, ଯେଉଁଠାରେ ମୂର୍ଖ ଲୋକମାନଙ୍କର ପୂଜା ହୁଏ ନାହିଁ। ଜାଣୁଛନ୍ତି, ମୂର୍ଖ, ଗୁଣ୍ଡା ତଥା ବଦମାସ ଏମାନଙ୍କୁ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ପଳାଇବେ। ଯେଉଁ ଘରେ ରୋଷେଇ କରିବା ପରେ ହାଣ୍ଡିରୁ ଭାତ ଶୁଖେ ନାହିଁ, କିଛି ନା କିଛି ହାଣ୍ଡିରେ ଥାଏ, ଲକ୍ଷ୍ମୀ ତାଙ୍କ ଘରେ ରହିବେ। ଏହା ସହିତ ଯେତେବେଳେ ଯେଉଁ ଅତିଥି ଆସୁଥିବେ, ତାଙ୍କୁ ପେଟ ପୂରାଇ ଭୋଜନ କରି ଛାଡ଼ୁଥିବେ, ମାତା ଲକ୍ଷ୍ମୀ ସେହି ଜାଗା କଦାପି ଛାଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ସଦା ବସତି ଚଞ୍ଚଳା, ମା ଭଗବତୀ ଲକ୍ଷ୍ମୀ ସେଇଠାରେ ରହିବେ, ସେଠାରେ ବସିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଦୌ ଝଗଡ଼ା ହୁଏ ନାହିଁ। ଏହି କଥା ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମନେ ରଖନ୍ତୁ। ଯଦି ଆପଣଙ୍କ ଘରକୁ ଆପଣ ବୈକୁଣ୍ଠ କରିବାକୁ ଚାହୁଁଛନ୍ତି, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କରନ୍ତୁ ନାହିଁ। ପରସ୍ପର ସହିତ ବୁଝାମଣା ରଖି ଆପଣ ନିଜ ଘରକୁ ଚଳାନ୍ତୁ, ସେହି ଘର ନିଶ୍ଚିନ୍ତ ଭାବରେ ବୈକୁଣ୍ଠ ହୋଇଯିବ। ଯେଉଁଠାରେ ଗୁରୁଜନମାନଙ୍କୁ, ବାପା ମା, ବୟସ୍କ ଗୁରୁଜନମାନଙ୍କୁ ଆଗୁଆ ଖାଇବାକୁ ଦେଇ ପଛରେ ସ୍ୱାମୀ ସ୍ତ୍ରୀ ଖାଉଥିବେ, ସେମାନଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ଠାକୁରାଣୀ ସଦାବେଳେ ସେହି ଘରେ ବସବାସ କରୁଥିବେ। ଯେଉଁ ମହିଳାମାନେ ରାତି ଅଧରେ ପାନିଆରେ ମୁଣ୍ଡ କୁଣ୍ଡାଉନଥିବେ, ଯେଉଁମାନେ ଗୁରୁବାରରେ ପିଲାଙ୍କୁ କଳି ଅଥବା ବାଡ଼ିଆ ପିଟା କରୁନଥିବେ, ଯେଉଁ ମହିଳାମାନେ ପିଲାଙ୍କର ଖାଦ୍ୟକୁ ନିଜେ ପିଲାମାନଙ୍କୁ ନ ଦେଇ ନିଜେ ଖାଇଦେଉଥିବେ, ଲକ୍ଷ୍ମୀ ଠାକୁରାଣୀ ସେମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।